ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ଓଡ଼ିଶାର ପ୍ରମୁଖ ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ। ପ୍ରଥମରେ ଜୟୀ ରାଜଗୁରୁ। 1739 ମସିହାରେ ଜୟୀ ରାଜଗୁରୁଙ୍କର ଜନ୍ମ। ଜୟୀ ରାଜଗୁରୁଙ୍କର ପ୍ରକୃତ ନାମ ଜୟକୃଷ୍ଣ ମହାପାତ୍ର। ପୁରୀ ଗଜପତିଙ୍କ ରାଜଗୁରୁ ଭାବରେ ନିଯୁକ୍ତି ପାଇବା ପରେ ଜୟୀ ରାଜଗୁରୁ ନାମରେ ପରିଚିତ ହୋଇଥିଲେ। ଇଂରେଜ ବିରୋଧୀ ବିଦ୍ରୋହରେ ନେତୃତ୍ୱ ନେଇ ପ୍ରଥମ ଓଡ଼ିଆ ଭାବରେ ଅକ୍ଟୋବର 1804 ମସିହାରେ ଜୟୀ ରାଜଗୁରୁ ଶହୀଦ ହୋଇଥିଲେ। ଦ୍ୱିତୀୟରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର 1817 ମସିହାରେ ଇଂରେଜ ବିରୋଧୀ ଖୋର୍ଦ୍ଧା ପାଇକ ବିଦ୍ରୋହରେ ନେତୃତ୍ୱ ନେଇ ରାଜାଙ୍କ ସେନାପତି ଭାବେ ଲଢ଼ିଥିଲେ। ତୃତୀୟରେ ଚନ୍ଦନ ହଜୁରୀ। ଚନ୍ଦନ ହଜୁରୀ 1827 ମସିହାରେ ଜନ୍ମଗ୍ରହଣ କରିଥିଲେ। ଚନ୍ଦନ ହଜୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ସେବକ ହିସାବରେ ବିଧର୍ମୀମାନଙ୍କ କବଳରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରକ୍ଷା କରିବା ଥିଲା ତାଙ୍କ ଜୀବନର ବ୍ରତ। 1857ର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ବିପ୍ଳବୀ ବୀରମାନଙ୍କ ସହିତ ଯୋଗସୂତ୍ର ଭୂମିକା ଥିଲା। ସେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଓରଫ ମୁନିବାଈଙ୍କୁ ସାହାଯ୍ୟ କରିଥିଲେ। ଚତୁର୍ଥରେ ବୀର ସୁରେନ୍ଦ୍ର ସାଏ। 1809 ମସିହା ସମ୍ବଲପୁର ଜିଲ୍ଲା ଖିଣ୍ଡା ଗ୍ରାମରେ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ। 1857ର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ସେ ଇଂରେଜ ବିରୋଧରେ ଆଇନଗତ ସଂଗ୍ରାମ କରିଥିଲେ। ପଞ୍ଚମରେ ମାଦ୍ରି କାଲୋ। ମାଦ୍ରି କାଲୋ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ। ମାଦ୍ରି କାଲୋ ସୁନ୍ଦରଗଡ଼ ଜିଲ୍ଲାରେ ଇଂରେଜ ବିରୋଧୀ ସଶସ୍ତ୍ର ସଂଗ୍ରାମରେ କାରାବରଣ କରିଥିଲେ। ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡା 1875 ମସିହାରେ ରାଞ୍ଚିଠାରେ ସେ ଜନ୍ମଗ୍ରହଣ କରିଥିଲେ। ଇଂରେଜ ବିରୋଧୀ ସଶସ୍ତ୍ର ସଂଗ୍ରାମରେ ଆଦିବାସୀମାନଙ୍କର ନେତୃତ୍ୱ ନେଇଥିଲେ। ତାଙ୍କୁ ବିଷ ଦେଇ ହତ୍ୟା କରାଯାଇଥିଲା। ମାଧୋ ସିଂ। ବରଗଡ଼ ଜିଲ୍ଲା ଘେଁସର ବାଞ୍ଛଲ ଜମିଦାର ମାଧୋ ସିଂ ଓ ତାଙ୍କର ଚାରି ପୁଅ ହଟେଇ ସିଂ, କୁଞ୍ଜଲ ସିଂ, ବୈରୀ ସିଂ ଓ ଐରି ସିଂ। 1857 ମସିହାରେ ଇଂରେଜ ବିରୋଧୀ ସଶସ୍ତ୍ର ବିପ୍ଳବର ବୀର ସୁରେନ୍ଦ୍ର ସାଏଙ୍କ ସପକ୍ଷରେ ଲଢ଼ିଥିଲେ। 1885 ମସିହାରେ ସମ୍ବଲପୁରଠାରେ ତାଙ୍କୁ ଫାଶୀ ଦିଆଯାଇଥିଲା। ଛବିଳ ସାଏ। 1857 ମସିହା ସିପାହୀ ବିଦ୍ରୋହ ବେଳେ ବୀର ସୁରେନ୍ଦ୍ର ସାଏଙ୍କ ସପକ୍ଷରେ ସଂଗ୍ରାମ କରି ଇଂରେଜ ଗୁଳିରେ ଶିକାର ହୋଇଥିଲେ। ଶହୀଦ ଲକ୍ଷ୍ମଣ ନାୟକ। ଶହୀଦ ଲକ୍ଷ୍ମଣ ନାୟକ ମାଲକାନଗିରିର ତେନ୍ତୁଳିଗୁମା ଗ୍ରାମରେ ତାଙ୍କର ଜନ୍ମ। 1921 ମସିହାରେ ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନରେ ସେ ସାମିଲ ହୋଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 1897 ମସିହା କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ। କେନ୍ଦ୍ରୀୟ ପ୍ରଶାସନିକ ସେବା ଚାକିରି ଛାଡ଼ି ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। 1938ରେ ଜାତୀୟ କଂଗ୍ରେସରେ ସଭାପତି ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କ ସହିତ ମତଭେଦ ଯୋଗୁଁ କଂଗ୍ରେସରୁ ଇସ୍ତଫା ଦେଇ ସେ ଫରୱାର୍ଡ଼ ବ୍ଲକ ଗଠନ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳରେ ତାଙ୍କୁ ବନ୍ଦୀ କରାଯାଇଥିଲା, କିନ୍ତୁ 1941 ମସିହାରେ ନାଟକୀୟ ଢଙ୍ଗରେ ଜେଲରୁ ଖସିଯାଇ ଜର୍ମାନ, ଜାପାନ ଓ ଇଟାଲୀ ସରକାରଙ୍କ ସହଯୋଗରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। 1921 ମସିହାରେ ପ୍ରିନ୍ସ ଅଫ୍ ୱେଲ୍ସ ଗସ୍ତକୁ ବିରୋଧ କରି ସରକାରଙ୍କ ଚକ୍ଷୁଶୂଳ ହୋଇଥିଲେ। ଜାପାନର ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଏବେ ବି ରହସ୍ୟାବୃତ। ରଘୁନାଥ ମହାନ୍ତି। 1910 ମସିହାରେ ନୟାଗଡ଼ର ବାଦୁଭୂଇଁ ଗ୍ରାମରେ ରଘୁନାଥ ମହାନ୍ତିଙ୍କର ଜନ୍ମ। ରଣପୁର ପ୍ରଜା ଆନ୍ଦୋଳନରେ ଯୋଗଦେଇ 1941 ମସିହା 4 ଏପ୍ରିଲରେ ଦିବାକର ପରିଡ଼ାଙ୍କ ସହିତ ଭାଗଲପୁର ଜେଲରେ ଫାଶୀ ପାଇଥିଲେ। ଦିବାକର ପରିଡ଼ା। 1911 ମସିହାରେ ଦିବାକର ପରିଡ଼ାଙ୍କ ଜନ୍ମ। ନୟାଗଡ଼ ଜିଲ୍ଲା ରଣପୁର ପାଖରେ ରଣପୁର ପ୍ରଜା ଆନ୍ଦୋଳନ ପାଇଁ ଦୋଷୀ ସାବ୍ୟସ୍ତ ହୋଇ 4 ଏପ୍ରିଲ 1941 ମସିହାରେ ଫାଶୀ ପାଇଥିଲେ। ଭାଗଲପୁର ଜେଲରେ ରଘୁନାଥ ମହାନ୍ତିଙ୍କ ସହିତ ତାଙ୍କୁ ଫାଶୀ ଦିଆଯାଇଥିଲା। ବାଜି ରାଉତ 1926 ମସିହା ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମରେ ତାଙ୍କର ଜନ୍ମ। 12 ବର୍ଷୀୟ ନାବାଳକ ବାଜି ରାଉତ ପ୍ରଜାମଣ୍ଡଳ ପାଇଁ 1938 ମସିହା ଅକ୍ଟୋବର 10 ତାରିଖରେ ଇଂରେଜ ଗୁଳିରେ ଶହୀଦ ହୋଇଥିଲେ। ରାମକୃଷ୍ଣ ସାମନ୍ତସିଂହାର। ଅବିଭକ୍ତ କଟକ ଜିଲ୍ଲାର ବାଲିଆ ଜମିଦାର ରାମକୃଷ୍ଣ ସାମନ୍ତସିଂହାର 1957 ମସିହାରେ ଇଂରେଜ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ନିଜ ବନ୍ଧୁ ଉପେନ୍ଦ୍ର ଜେନା ଓ ଦୀନବନ୍ଧୁ ମହାପାତ୍ରଙ୍କ ସହିତ ଗିରଫ ହୋଇଥିଲେ। ନିର୍ମଳ ମୁଣ୍ଡା। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଟୋଲିଆଠାରେ ସ୍ୱାଧୀନତା ସଂଗ୍ରାମୀ ନିର୍ମଳ ମୁଣ୍ଡାଙ୍କ ଜନ୍ମ। ଇଂରେଜ ବିରୋଧୀ ଆନ୍ଦୋଳନରେ ସେ ଆଦିବାସୀମାନଙ୍କ ନେତୃତ୍ୱ ନେଇଥିଲେ। ରାୟବଗା ନିକଟସ୍ଥ ଆମକୋ ସିମକୋଠାରେ 1939 ମସିହା ଏପ୍ରିଲ 15 ତାରିଖରେ ତାଙ୍କ ନେତୃତ୍ୱରେ ଆୟୋଜିତ ଏକ ଆଦିବାସୀ ସଭାରେ ଇଂରେଜ ସରକାରଙ୍କ ଗୁଳିରେ 39 ଜଣ ଆଦିବାସୀ ଶହୀଦ ହୋଇଥିଲା ବେଳେ 90 ଜଣ ଆହତ ହୋଇଥିଲେ। ପିଣ୍ଡିକି ବାହୁବଳେନ୍ଦ୍ର। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଡାରୁଠେଙ୍ଗର ଦଳର ପାଇକ ବିଦ୍ରୋହରେ ସେ ନେତୃତ୍ୱ ନେଇଥିଲେ। ତାଙ୍କର ବନ୍ଧୁ ମିଳିପଡ଼ା ଜାଗିରଦାରଙ୍କ ବିଶ୍ୱାସଘାତକତା ଯୋଗୁଁ ସେ ଧରାପଡ଼ିଥିଲେ ଓ ପୁଲିସ ଗୁଳିରେ ଶହୀଦ ହୋଇଥିଲେ। ସୁବାହୁ ସିଂ 1921 ମସିହାରେ ଢେଙ୍କାନାଳ ପ୍ରଜାମଣ୍ଡଳର ନେତୃତ୍ୱ ନେଇଥିଲେ। ନବକୃଷ୍ଣ ଚୌଧୁରୀ 1901 ମସିହାରେ କଟକର ସ୍ୱରାଜ ଆଶ୍ରମରେ ନବକୃଷ୍ଣ ଚୌଧୁରୀଙ୍କର ଜନ୍ମ। 1921 ମସିହାରେ ସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। 1932 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗଦାନ କରି ପୁନର୍ବାର ବନ୍ଦୀ ହୋଇଥିଲେ। ଚନ୍ଦ୍ରଶେଖର ବେହେରା 1873 ମସିହାରେ ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କର ସହଯୋଗ ଆନ୍ଦୋଳନରେ ସମ୍ବଲପୁରରୁ ପ୍ରତିନିଧିତ୍ୱ କରିଥିଲେ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଓଡ଼ିଶାର ପ୍ରମୁଖ ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିବ।